ଗୁରୁବାର ଦିନ ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ରାଜସ୍ବ ନିରୀକ୍ଷକ, ସହକାରୀ ରାଜସ୍ବ ନିରୀକ୍ଷକ ଓ ଅମିନମାନଙ୍କର ଏକ ଦୁଇଦିନିଆ ପ୍ରଶିକ୍ଷଣ ଶିବିରକୁ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ସ୍ଥାନୀୟ ଭେନିଆ ପାରାଡାଇସ୍ଠାରେ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସେ ସାମ୍ବାଦିକମାନଙ୍କୁ ରାଜସ୍ବ ବିଭାଗରେ ଏହି ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ରାଜସ୍ବ ଆଇନ ଓ ଇ ଗଭର୍ଣ୍ଣାନ୍ସ ଭଳି କେତେକ ଅତ୍ୟାଧୁନିକ ଜନସେବା ଭିତ୍ତିକ କାର୍ଯ୍ୟକ୍ରମ ସମ୍ବନ୍ଧରେ ଅବଗତ କରାଯିବା ସହିତ ସେମାନଙ୍କ କାର୍ଯ୍ୟଧାରାକୁ ଅଧିକ ଶାଣିତ କରାଯିବ ବୋଲି କହିଥିଲେ। ଏହି ଦୁଇଦିନିଆ ପ୍ରଶିକ୍ଷଣ ଶିବିରରେ ଓଡ଼ିଶା ଭୂଲେଖ, ମ୍ୟୁଟେସନ ଓ ଇ ମ୍ୟୁଟେସନ, ଓଡ଼ିଶା ଲ୍ୟାଣ୍ଡ ରେକର୍ଡସ ପରିଚାଳନା ପଦ୍ଧତି, ବିବିଧ ପ୍ରମାଣପତ୍ର, ଜରୁରୀକାଳୀନ ପରିସ୍ଥିତି ଓ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ କୋର୍ଟ ଚାଲାଣ ଭଳି ବିଷୟରେ ତାଲିମ ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଓ ନୀଳଗିରି ଉପଜିଲ୍ଲାପାଳ ବିଶାଲ ସିଂ ପ୍ରମୁଖ ଯୋଗଦେଇ ତାଲିମରୁ କିପରି ଜ୍ଞାନ ଆହରଣ କରାଯାଇ କାର୍ଯ୍ୟରେ ପ୍ରତିଫଳିତ କରାଯାଏ ତାହା ବର୍ଣ୍ଣନା କରିଥିଲେ। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ରାଜସ୍ୱ କର୍ମଚାରୀ ଯୋଗ ଦେଇଥିବା ବେଳେ ତହସିଲଦାର, ଅତିରିକ୍ତ ତହସିଲଦାରମାନେ ତାଲିମଦାତା ଭାବେ ଯୋଗ ଦେଇଥିଲେ।
RI, ARI ଏବଂ ଅମିନ ମାନଙ୍କର ଟ୍ରେନିଂ ପ୍ରୋଗ୍ରାମ 2 ଦିନିଆ କର୍ମଶାଳା ଏଠି ଆୟୋଜନ କରୁଛୁ ଆମେ, ଯେ ରାଜସ୍ୱ ବିଭାଗରେ ସେମାନେ କାମ କରୁଛନ୍ତି। ଯେଉଁମାନେ ନୂଆ କରି ଆସିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଏଠି ଟ୍ରେନିଂ ଦେବୁ ଏବଂ ଯେଉଁମାନେ ପୁରୁଣା ଅଛନ୍ତି ତାଙ୍କୁ ରିଫ୍ରେଶ୍ କରିବୁ, ଯେ ସେମାନେ ଯେମିତି ଭଲ କାମ କରିବେ, ଲୋକମାନଙ୍କ ପାଖରେ ପହଞ୍ଚିବେ, ଲୋକମାନଙ୍କ ଦୁଃଖ ସୁଖରେ ଭାଗି ହେବେ। କାରଣ ରେଭିନ୍ୟୁ ଆଡ଼ମିନିଷ୍ଟ୍ରେସନ୍ ହେଉଛି ଠିକ୍ ସେମିତି ଯେ ଯେତେବେଳେ ଯେକୌଣସି ବା ନର୍ମାଲ ହେଉ, ଆବନର୍ମାଲ ସମୟ ହେଉ ବା ନ୍ୟାଚୁରାଲ କାଲାମିଟି ହେଉ, RI କି ତହସିଲଦାର ଯାଇକି ଆଗେ ପହଞ୍ଚନ୍ତି। ଏପରି ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ତାଙ୍କୁ ଆଉ ଥରେ ଟ୍ରେଣ୍ଡ କରିକି ଆମେ ଆହୁରି କେମିତି ଲୋକାଭିମୁଖୀ କରିପାରିବୁ, ଲୋକମାନଙ୍କ ସମସ୍ୟା ସହିତ ଜଡ଼ିତ ହେବେ, ଲୋକମାନଙ୍କର ସମସ୍ୟାକୁ ହୃଦୟଙ୍ଗମ କରିବେ ଏବଂ ଲୋକମାନଙ୍କର କାମ ଯଥାରୀତି ଭାବରେ ଶୀଘ୍ର କରିବେ, ସେଥିପାଇଁ ଆଜିର ଏଇ ଟ୍ରେନିଂ ପ୍ରୋଗ୍ରାମ।